ସେପଟକୁ ସେଠି ତ ମୋର ମାଛ ମୁଣ୍ଡ କହି ହଉନି, ନାଳ ବୋହିଯାଉଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏପଟେ ମାଛ ଚାଲିଛି ଆଉ ଏପଟେ ଚିକେନ କଷା ଇଏ। ହଁ, ଇଏ ଚିକେନ କ'ଣ ଚାଲିଛି?
କଷା।
ଇଏ କଷା ଚାଲିଛି।
ଲୁଣ ପକେଇଛ?
ହଁ।
ସବୁ ମସଲା ପକେଇଛ?
ତୁ କ'ଣ ମୋତେ ଶିଖଉଛୁ ଏଠି ବସିକି?
ନା, ମୁଁ ପାଉଡର ପକେଇଛ? କରି ପାଉଡର।
କୋଉଥିରେ ପକେଇବି କରି ପାଉଡର?
ଚିକେନରେ କରି ପାଉଡର ପକେଇଲେ ବଢ଼ିଆ ଲାଗିବ ଖାଇବାକୁ। ତ high friend, Jay Jagannath, welcome back to my channel Kabita tower Sagar. କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ସବୁ ଟାଇମ୍ ଭାବୁଛି ଟିକେ ଘରକୁ ଯିବି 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 ବୋଲି ବାହାରୁଛି। କ'ଣ ହେଉଛି, ସାଗର ବି ନାହାନ୍ତି, ଯାଇଛନ୍ତି ମାର୍କେଟ ଆଡ଼େ। ତ ମୁଁ ଏଇନା ଭାତ ବସେଇ ଦେଇଛି। ଭାବୁଛି ଯିବି ନା ଯିବିନି। ଯିବି, କିନ୍ତୁ କାଲି ଯେହେତୁ ପରୁଆଷ୍ଟମୀ, ଆଉ କିଛି ନାହିଁ। ତ ଦେଖିବା କ'ଣ ହେଉଛି। ସେ ଆସନ୍ତୁ, ସେ ଯଦି କହିବେ ତ ମୁଁ ଏଇନା ବାହାରି ଯିବି। ମାସେ ହେଇଯିବ ଯାଇନି। ନାଇଁ, ମାସେ ହେଇନି ମୁଁ। ଏ ଗଲୁ ଗଲୁ, ମାଇଲା ତତେ? କାଇଁ ମାଇଲୁ କିରେ ବାବୁ ତାକୁ? କ'ଣ ପାଇଁ ତାକୁ ମାଇଲୁ? ଆଇଲୁ ଆଇଲୁ, ମୋ ବାବା ଆଇଲୁ। ତୋର କ'ଣ ହେଲା? କ'ଣ ହେଲା? କିଏ କ'ଣ କଲା ତତେ? ଏ ବୁବୁ, ଗଲୁ ଆଗୁ କାଇଁ ମାଇଲୁ? ବୁବୁ ମାଇଲା। ତୁ କୁଆଡ଼େ ଯାଇଥିଲୁ? କ'ଣ ହେଲା ଲୋ ମୋ ବାବା? କୁଆଡ଼େ ଯିବୁ? ବସ। ବିନ୍ଧୁଛୁ ଗୋଡ଼? ଆମ ଘର ଦେବା, ଆମ ଘର ଦେବା। ତ ବୁବୁ ଦୌଡ଼ି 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 ତା ଗୋଡ଼ ହାତ ଖରାପ ହେଲାଣି। ତ ଯାଉ ତାକୁ ଘଷି ଦିଏ। ଇଏ ତାର ମନକୁ ଚଢ଼ି ଯାଉଛି, ମନକୁ ବସି ଯାଉଛି ପୋତେ କିରେ ତାକୁ। ପୁଅ, ଓ ମାମା, ହଁ, ଓ ତୁ ଓହ୍ଲେଇ ଯାଉଛୁ, ସେ ଓହ୍ଲେଇ ଯାଉଛି ବୋଲି ଖୁସି ହେଇଗଲାଣି। ଓଲା, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା, ମୁଁ ଧରିଛି, ଚେୟାର ଧରିଛି, ଚଢ଼। ଆରେ ବାପରେ!
ବହି
ବହି ପଡ଼ିଛି। ଏ ଯିବାର କାଇଁ ହାତ ପୁରଉଛି ବାବୁ? ସେଠି କ'ଣ କରୁଛୁ କିରେ ବୁବୁ? ପଡ଼ିଯିବୁ ସେପଟକୁ। ଦା, କ'ଣ କରୁଛୁ ସେଠି? ଆଚ୍ଛା, ଚୁଡ଼ା ଚୋରି କରୁଛୁ ନା କ'ଣ? ରାନ୍ଧିବାରେ ପୁଅ ତ ବାପା ଗଲା ଯାଇଛନ୍ତି, ଗଲା ଯାଇଛନ୍ତି, କ'ଣ ଆଣିବାକୁ ଯାଉଛନ୍ତି? ଆସି ଏତେବେଳକୁ ଆସିଲାଣି, 12ଟା ଆସି ବାଜିଲାଣି।
କୁଆଡ଼େ ଗଲେ କବିତା ମ୍ୟାଡ଼ାମ? କୁଆଡ଼େ ଗଲେ ସବିତା ମ୍ୟାଡ଼ାମ? ସଇଲା ତୋର ଦିଦିଟା? ସଇଲା? ହେଁ ଆଜ୍ଞା।
ହଁ, ସରିଗଲାଣି। ଧର ଟିକେ, ମୁଁ ହାତରେ ଧୋଇ ଦେଇଦେଉଛି।
ମାଛଟା କାଇଁ?
ମାଛ ରହିବ।
ଆଣ।
ରୁହ, ମୁଁ ଟିକେ ହାତ ଧୋଇକି ଯାଉଛି।
ହଉ, ତମେ ହାତ ଧୋଇକି ଆସ, ହାତ ଧୋଇକି ଆସ।
ଏଇ ପାଣି ଦେଇଦେବି।
ଦାରେ ତାରେ। ହେ, ଆଉ ଗୋଟେ ଆଇଲା। କୁଆଡ଼େ ଆଇଲୁ ତୁ? ତୁ ଆସିବାଟା ଲେଟ୍ ହେଇଗଲା ତୋର। ବୁବୁ, ଏ ବୁବୁ, ଶୁଣ, ଇଏ ଯୋଉ ଗାଲି ଖାଉଛି।
ସେ ଖାଇସାରିଲା ପରେ ମୁଁ ତାଙ୍କୁ ଦେଇଦେବି, ଥାଉ। ସେ ଖାଇସାରୁ ଭଲରେ।
ହେଲା। ନାଇଁ, ତାକୁ ବେଶୀ ବି ଦେନା।
ସେ ବାନ୍ତି ଅଗଳା କରିଦଉଛି, ତାକୁ ନେଇକି ଦେଇ।
ଦିଅ, ଇଏ ମତେ ଦିଅ, ସେ ଛୋଟ କଢ଼େଇଟା ଦିଅ ଆଗେ। दिल ये बता दे तू कोई ଇଏଟା ଲାଇଟର। ସୋ ଫ୍ରେଣ୍ଡ, ଆଜିର ଆମର ଯାହା ପ୍ରସ୍ତୁତି ରହିଲା ଏଠି ଆପଣମାନେ ଦେଖିପାରୁଥିଲେ। ଆଜି ବାଲିଯାତ୍ରା ପଡ଼ିଆ ଆସୁଛ। ଆରେ କ'ଣ ଶନିବାର ଲାଷ୍ଟ, ଆମେ ରବିବାର ରବିବାର ହଉଛୁ। ଶନିବାର ଲାଷ୍ଟ କାଲି।
ଆଚ୍ଛା, ସେ ଶନିବାର ହେଲା, ରବିବାର ଦିନ ଟିକେ ଅଛି।
ସୋ ଫ୍ରେଣ୍ଡ, ଆଜିକା କି ସୂତ୍ରରୁ ଗୋଟେ ଖବର ମୁଁ ପାଇଲି, ଆଜି ଆଉଛନ୍ତି ମଣ୍ଟୁ ଛୁରିଆ, ବୁଝିଲ? ଆଜି ଆଉଛି ମଣ୍ଟୁ ଛୁରିଆ।
କୋଉଠି ବାଲିଯାତ୍ରା ପଡ଼ିଆ?
ତ ମାଛ
ଗ୍ୟାସଟା ଅନ୍ କରିଦେଇଛୁ, ମାରୁନ ସେଠି।
ଓ ମାଇ ଗଡ୍!
ଭାଇବ୍ରେଟ୍ ହେଇଯିବ।
ମାଇ ଗଡ୍! ସୋ ଆମେ ବର୍ତ୍ତମାନ ଖାଇ ପିଇ ବାହାରି ଯିବା ମଣ୍ଟୁ ଭାଇଙ୍କ ଗୀତ ଶୁଣିବା ପାଇଁ ବାଲିଯାତ୍ରା ପଡ଼ିଆ। ସୋ କେଉଁ କେଉଁମାନେ ଆସିଥିଲ ଆମକୁ ଟିକେ କମେଣ୍ଟ କରିକି ବି କହିବ, ଆଉ କେଉଁ କେଉଁମାନେ ଆସିପାରୁନାହାନ୍ତି ବି କମେଣ୍ଟ କରି କହିବ। ଆମ ନବୀନ ଭାଇ ହେଇଥିଲେ ସିଏ ଗୋଟେ ଓଡ଼ିଶାରେ ଗୋଟେ ଟ୍ରେନ୍ ଚଲେଇ ଦେଇଥାନ୍ତା ବାଲିଯାତ୍ରା ଆସିବା ପାଇଁ। ଜଗନ୍ନାଥ ବେଳେ ଯେମିତି ସବୁ ଟ୍ରେନ୍ ବାହାର କରି ଚଲା ହେଉଥିଲା, ବାଲିଯାତ୍ରା ପାଇଁ ବି କରିଥାନ୍ତା। ମାଝି ବାବୁ ଆମର କରୁନାହାନ୍ତି ସୁବିଧା। ଆଉ मेरे मन ये बता दे ତୁ।
ପରିବା ଗୁଡ଼ାକ ସବୁ ଯାକ ଆଇଁଷ କରିକି ବସନ୍ତୁ।
ହଁ, ତୁ ହଁ, ହଉ, ତୁ ରଖ।
ଯେତିକିଟା ଦରକାର ସେତିକିଟା ନିଅ।
ଆଜିକା ଚିକେନ୍ କଷାଟା ଆମେ କେମିତି କରିବା, ସେଇଟା ଆପଣମାନେ ନିହାତି ଦେଖୁଥିବେ। ସୋ ଚିକେନ୍ କଷାକୁ ବି ଫ୍ରେଣ୍ଡ କରିବାକୁ ହେଲେ ଆମେ ଆଗତରିଆ ପକାଇଦେବା ଚିକେନଟାକୁ। ଓ ଚିକେନ ହାଣ୍ଡି ଧରା କନା ଗୁଡ଼ା ମୋତେ ଦେଇଥିବୁ, ଏ ନାଖି ଯାଉଛି।
ଇଏ କ'ଣ ଏମିତି ଆଜି କଲ ଆଇଟମ୍ ଅଲଗା? ଏଠି ପୁଣି ମାଛ ଫାଛ ଥୁଆ ହେଇଛି। ମାଛର ହଳଦୀ ଲଙ୍କା ଗୁଡ଼ା କୋଉଠି ରଖିଥିଲି ମନେ ପଡ଼ିଲାନି।
ଗ୍ୟାସଟା ଜଳିଛି?
ପୁରା ଜଳେଇ ଦଉଛି, ଜଳେଇ ଦେଲ।
ମାଛ ଭଜା କଢ଼େଇଟା ଦବୁ, ଏଇଟା ତୋତେ ଦବାକୁ କହିଲେ ଉଡ଼ା ଉଡ଼ା।
ଗ୍ୟାସ୍ ଅନ୍ କର। ସେଇ କଥା କହୁନ ବଡ଼ କଢ଼େଇ ବୋଲି, ଖାଲି କହୁଛ କଢ଼େଇ ଦେ, କଢ଼େଇ ଦେ। ସେ କଢ଼େଇ ଦେଲା ବେଳକୁ ତମେ କହୁଛ ନାଇଁ, ହଉନାହିଁ ବା। ଏଇଟା ନିଅ ନିଅ ନିଅ, ବସେଇ ଦେ, ବସେଇ ଦେ, ବସେଇ ଦେ। ହୁଁ, ଏଇଟା ସଫା ଅଛି। ହଁ, ସଫା ଅଛି, ଭଲ। ଚିକେନଟାକୁ ଏପଟେ ନେଇ ଆସିଲେ ମାଛଟା ଭଲ ହୁଅନ୍ତା, ମାନେ ମାଛ ଉଠିବ ନାହିଁ। ଗ୍ରାଇଣ୍ଡର କରିଦେବି। ମାଛ ଭଜା ହବ ଟିକେ ଆମର। ତ ସାଗର ବାବୁ ଆଜି ନୂଆ ଡିଜାଇନ୍ କରୁଛନ୍ତି, ପୁରା ନୂଆ ରେସିପି। ସେ ସାଗର ବାବୁ ପୁରା ଚିକେନ ବ୍ୟସ୍ତ, ମୁଁ ପୁରା ମାଛରେ ବ୍ୟସ୍ତ।
ଇଏଟା।
କ'ଣ କଲ? ଗ୍ରାଇଣ୍ଡର କପ୍ଟା?
ଗ୍ରାଇଣ୍ଡର କପ୍ଟା ପାଣି ଦେଇଛୁ ଆକୁ ବୁଡ଼ିବା ପାଇଁ?
କୋଉଟା? ହଁ, ଏଇଠି ଅଛି, ପାଣି ଦେଉଛି।
ଆଉ ସବୁ ବୁଡ଼ା ବୁଡ଼ି କରିବା।
ଏଇ ମୁଁ ଏବେ କ'ଣ କରିଥାନ୍ତି କହିଲ? ମାଛ ଦେହରେ ପାଣି ତାଟିଆଟାକୁ ପୁରେଇ ଦେଇଥାନ୍ତି। ମାନେ ଆଣିକି ଅଦା ବିକିବା ପାଇଁ। ଏଇଠି ଇଏ ରଖିଥିଲେ ବା।
ଏଇଠି ଅଛି।
ଅଛି, ଏଇଠି ଅଛି ରେ। ଏଇ ଆମରି ଘରେ ଥୁଆ ହେଇଛି। ହଁ, ମୁଁ ଟିକେ ଚଲେଇ ଦଉଛି। ବାସ୍ନା କ'ଣ ଏବେ ଯେମିତି ଦେଲାଣି, ଆହୁରି ଅଛି। ଆଉ କ'ଣ ଆଣୁଛନ୍ତି ବୋଧେ ସାଗର ବାବୁ? ସେ ବୋଧେ ଇଏ ଦେଇ ଗଲା ଭାରି ବୋଧେ। ଆଉ ତିଖା ନା ସେଟା ନା କଣ୍ଟା ବା? ମୁଁ ଫେଣ୍ଟି ଦିଏ, ମୁଁ ଫେଣ୍ଟି ଦିଏ, ମୁଁ ଫେଣ୍ଟି ଦିଏ। ସାଗର ବାବୁ ନୂଆ ଆଇଟମ୍ ଟିକେ କରୁଛନ୍ତି ଆଜି ଟିକେ। ନା ନା, ତମ ହାତ ଟିକେ ବାଜି, ମୋ ହାତ ବାଜିଲେ ପୁଣି କୁଆଡ଼େ କ'ଣ ହେଇଯିବ।
ପୁରା ପାଖରେ ପାଖରେ ମଡ଼େଇକି ଦେଖା, ପାଖରେ ମଡ଼େଇକି ଦେଖା, କଷା ହଉଛି।
ମୁଁ କଡ଼େଇଟା ନେଉଛି। ଆଉ ତ ଏପଟେ ମାଛ ପାଇଁ ପୁରା ତେଲ ପୁରା ଟକାଟକ କଲାଣି। ଆଉ କ'ଣ ତମକୁ ଦେବି? ଗ୍ରାଇଣ୍ଡର କପ୍ଟା? ହଉ, ଏଇଠି ଅଛି। ହଁ।
ଆଉ ତାକୁ ଫେଣ୍ଟୁନୁ କଣ?
ଫେଣ୍ଟୁଛି, ମୁଁ ତାକୁ ଇଏ ଦେଖୁଛି, ଦେଖୁଛି।
ହାତରେ ଫେଣ୍ଟୁନୁ।
ଟିକେ ଲଙ୍କା ଗୁଣ୍ଡ ଟିକେ ପକାଅ।
ନାଇଁ, ତୁ ଫେଣ୍ଟ, ଫେଣ୍ଟ, ଫେଣ୍ଟ।
ଟିକେ ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗେ, ତା ଫ୍ଲେଭରଟା ଆସିବ।
ଫେଣ୍ଟ, ଫେଣ୍ଟ, ଆଉ ଲେଟ୍ କରନା।
ତା ଫ୍ଲେଭର ଆହା ଗେବି ହେଇଯାଉଛି ହାତରେ ଗଲା। ମୁଁ ହଲେଇ।
ତାକୁ ସେମିତି ପକେଇ ଦେଇ ରଖିଛୁ, ଲୁଣ ପକେଇଥିଲୁ?
ହଁ, ଲୁଣ ଫୁଣ ପକେଇ ଦେଇଛି ସବୁ।
ଆଉ ତ ଫେଣ୍ଟୁନୁ କ'ଣ ପାଇଁ? ବାହାରେ ସୁତିରି ହେଇକି ରହୁଛୁ। ଏଠି ସେଠି ଯୋଉଟା ବାଛିଲୁନି, ମୁଁ ତୋତେ ମାର କଲି, ତୁ ସର୍ଫରେ ହାତ ଧୋଇ ହେଇ ପଡ଼ିବ।
ଆଉ କ'ଣ ଦେହରେ ବୋଳି ହେଇଯିବ ନା କ'ଣ?
କାମ ଧନ୍ଦା ନାହିଁ, ସେଠି ତ ମାଛ ପୁଣି ଧୋଇବୁ, ଧୋଇଲା ପରେ ପୁଣି ଆସିବୁ।
ଆଉ କ'ଣ ସେଇ ଆଇଁଷ ହାତଟା ଚାରିଆଡ଼େ ପୁରେଇବି? ହଁ, ଆରେ ହେ।
ଦେହରେ ତ ପଶି ଯାଉଛି ଆଇଁଷଟା, ଆଉ ହାତ ଉପରେ
ଖାଉଛି ବୋଲି କ'ଣ ବୋଳି ହେଇଯିବି ଦେହ ଯାକ? ତମ ଗଞ୍ଜିରେ ବୋଳିବି ମୁଁ, ଦେଖିବେ ନା, ହାତ ନେଇକି ବୋଳି ଦେବି ତମ ହାତ।
ଦେବି ତ ଆଇଁଷ ତୋତେ ପୁରେଇବି ଏମିତି ଜାଗାରେ, ତୁ ଆଉ ଚିନ୍ତା ବି କରିପାରିବୁନି।
ନେଲା, ନିଅ ନିଅ, ମୁଁ ତମ ପାଟିରେ ଦଉଛି, ନିଅ।
ଆରେ ହେଲେ ବି ଛାଡ଼ିବ ନାହିଁ ଯେମିତି।
ହଁ, ନିଅ, ମୁଁ ତମ ଗଞ୍ଜିରେ ବୋଳୁଛି, ଦେଖିବା ତମେ ସହିଗଲ।
ହଉ।
ବାବା, ଆମେ ହଉଛୁ ତମ ଜଙ୍ଘରେ ଛିଟିକିବ, ହୁସିଆରି।
ଫଟାଫଟ। ଫଟାଫଟ ଫଟାଫଟ ମାନେ ଇଏ ହବାକୁ ପଡ଼ିବ।
ଆଚ୍ଛା, ବ୍ୟାଟେରୀରେ ପାୱାର କି ଚାର୍ଜ ବସେଇବାକୁ ପଡ଼ିବ।
ଯା, ରାଗୁ କାହିଁକି? ଏ 2-3 ଦିନ ଖାଇ ନାହିଁ ତତେ ବୋଲି ରାଗି ଯାଉଛି ମୁଁ।
ହଉ ହଉ, ସେ ରାଗିଲେ ଆମ ପାଇଁ କ'ଣଟା ହବ ଆଉ ଟେନସନ୍ କ'ଣ ଆମ ପାଇଁ ସେ ରାଗିଲେ?
ଛାଡ଼ିବୁ ମୋର ରାଗିଗଲେ।
ସବୁ ପକେଇଲେ, ଏଇଗୁଡ଼ା କ'ଣ ପକେଇନ?
ସେ ଆଡ଼େ ଦି ଆଡ଼େ ମନ ରହିଲେ କୁଆଡ଼େ କ'ଣ ମୁଁ କରିବି?
କ'ଣ ଦି ଆଡ଼େ ମନ କୁଆଡ଼େ ରହୁଛି?
ଗୋଡ଼
ଆଉ ଜାଣିପାରୁନା।
ପାଣି ଦେଇ, ପାଣି ଦେଇ ଫେଣ୍ଟି ନିଏ।
ତମକୁ ଦେଇକି ଫେଣ୍ଟି ଦେବି, ଦେଖିବ। ତମେ ଏଇଟା କ'ଣ ପକେଇନ? ଅବିଆ ପକଉଛ? ହଁ, ଆଜି ତରକାରୀ।
ଯା ରେ, ତୁ ତାକୁ ଫେଣ୍ଟିକି ଆଣେ। କାହିଁ ପକେଇଲୁ, କ'ଣ ପାଇଁ ନ ପକେଇଲୁ? ଏତେ ଏକାଥରେ କଷା ହଉଛି। ସବୁ ତ ତୁ ଉପର ତଳ କରି ପକାନ୍ତୁ, ମୁଁ ଆଉ କାହିଁକି ବେଶୀ ଚିନ୍ତାଧାରା
ଏଇ, ମୋ ବ୍ଲେଡ୍ ଭାଙ୍ଗିଯିବ। ତମେ ଅଦା ରସୁଣ ଏମିତି ପକାଉନ, କାଟିକିନା କାଟିକିନା ପକାଅ। ମାନେ କୋଉ ହାତ କୋଉ ଆଡ଼େ ବାଟିବ? ମୁଁ ଏଇ ଯୋଉ କୋଉ ହାତ କୋଉ ଆଡ଼େ କରିବ କହିଲ? ହଁ, ଆରେ ହେ, ହଁ, ଆମର ଆଇଲେଣି, ରମେଶ ବାବୁ ଆଇଲେଣି। ଏ ବାଲିଯାତ୍ରା ଖର୍ଚ୍ଚ ଦେଲେ ରମେଶ ବାବୁ, ଧନ୍ୟ ଧନ୍ୟ।
ଇଏ କେତେ ଅଛି?
8, 9, 10, ଏ 11 ଅଛି କ'ଣ କିରେ?
ହଉ, ଦିଅ ଦିଅ। ଟାଣ ଇଏ ହେଉଛି ବାଲିଯାତ୍ରା ଖର୍ଚ୍ଚ ଆମର।
ଯା ଯା ଯା, ସିଆଡ଼େ ରଖ। କ'ଣ କ'ଣ ସଉଦା ନାହିଁ ତାକୁ ସିଲେକ୍ଟ କରିବି।
କେକ୍ ଫେକ୍ ସବୁ ଆସିବ, ମୁଁ ଲେଖିଛି।
ଫେଣ୍ଟିକି ଆଣ, ଫେଣ୍ଟିକି ଆଣ, ଫେଣ୍ଟି ଫଟକି ଆଣ ଫେଣ୍ଟିକି।
ହଁ, ମୁଁ ଯାଉଛି ଫେଣ୍ଟିକିନା ଆଣୁଛି।
ତରକାରୀଟା ସଇଲା। ଆଜିର ମାଛ ମସଲାଟା ଫଟକି ରେଡ଼ି କର, ହେଲା? ମାଛ ମସଲାଟା ଫଟକି ରେଡ଼ି କର। ମାଛ ଭଜା ସଇଲା। ମାଛ ମସଲାଟା ଫଟକି ରେଡ଼ି କର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏପଟେ ମାଛ ଚାଲିଛି ଆଉ ଏପଟେ ଚିକେନ କଷା ଇଏ। ହଁ, ଇଏ ଚିକେନ କ'ଣ ଚାଲିଛି?
କଷା।
ଇଏ କଷା ଚାଲିଛି।
ଲୁଣ ପକେଇଛ?
ହଁ।
ସବୁ ମସଲା ପକେଇଛ?
ତୁ କ'ଣ ମୋତେ ଶିଖଉଛୁ ଏଠି ବସିକି?
ନା ମ।
ତୁ ଯଦି ଅନେଇଲୁ କରିଦିଅନ୍ତୁ, ମୁଁ ଆଉ ଏଠି ବସିକି ତୋଠୁ ଶିଖନ୍ତି। ଆଇଲା, ଲୁଣ ପକେଇ ଦିଅ, ଏଇଟା ପକେଇ ଦିଅ, ସେଇଟା ପକେଇ ଦିଅ। ମାଛ ରଖିବା, ମାଛ ରଖିବାକୁ ଥାଳି ଦେ, ରସୁଣ।
କରି ପାଉଡର ପକେଇଛ? କରି ପାଉଡର।
କୋଉଥିରେ ପକେଇବି କରି ପାଉଡର?
ଚିକେନରେ କରି ପାଉଡର ପକେଇଲେ ବଢିଆ ଲାଗିବ ଖାଇବାକୁ।
मार साले का खोपड़ी तोड़, खोपड़ी तोड़ साले का।
पहले तू दे।
ଆଉ ମାଛ ଆଣିଲେ ପୁଣି।
ଯା ଯା, ଏଇ ଏଇ ମାଛ ଭଜାଟା ହେଇଗଲାଣି, ତୁ ଆଣିଦେ।
ହଁ, ମୁଁ ଯାଉଛି।
ଧନିଆ ପତ୍ର ଥିଲା? ଧନିଆ ପତ୍ର?
ଧନିଆ ପତ୍ର କାହିଁ? ଧନିଆ ପତ୍ର ନା। ଆଉ ଏମିତି ସବୁ ପାଣି କରିବ ଜାଣିଲ? ପଳଉଛନ୍ତି ସେ ଯେମିତି ବିଞ୍ଚିଛନ୍ତି।
ଦେ ବେ ଇଆଡ଼େ, ବେଶୀ ଗେଲ ହଉଛି, ଦେ ଇଆଡ଼େ।
ବୁଲୁ ମା କଣ ଭାବିକି ଆଲୋ ବୋଲୁ।
ଧୋଇଲୁନୁ ଆଖରିକ ପାଣି ଟିକେ ଦେଇକି। ଆ ଶଳା, କ'ଣ ବି ଏମିତି କାମ ଧନ୍ଦା କରିବାକୁ କେମିତି ହଉଛି ଏଇ କାମ ଗୁରା, ହାଁ?
ତମେ ତ କରୁଛ, ମତେ କହୁଛ କାହିଁକି? କର। ପାଣି ଯଦି କହିବ, ମୁଁ କଢ଼େଇ ପାଣି ଢାଳିଦେବି, ବାଲ୍ଟି ପାଣି।
ଫ୍ରେଣ୍ଡ, ଇଏ ବର୍ତ୍ତମାନ ଆମର ମାଛ ଚିକେନ ତ ସେପଟେ ହଉଛି। ଏ ଚିକେନଟା ଉଠୁ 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 ଉଠୁ। କ'ଣ ଚିକେନଟା ହେଲା?
ଠିକ ଅଛି, ଠିକ ଅଛି, ଠିକ ଅଛି।
ମତେ ଟିକେ ଇଏ ଦବ, ହଁ, ପାଣି ଟିକେ ଦବ।
ହଁ।
ହଁ, ପାଣି ଦେ ଦେ ଦେଖିଆ। ହଁ, ଥାଉ ଥାଉ ଥାଉ, ସେତିକି।
ଏ ମସଲା ସବୁ ଏକଜୁଟ କରିବା।
ହଁ, ସେ ଆଗେ ସେ ଫୁଟୁ ଦେ।
ଦେଖ ଦେଖ।
ପକା।
ଆଜି ବିଲାତି ପକେଇବା ନା ଆମ୍ବୁଲ ପକେଇଦବା?
ହଁ, ଆମ୍ବୁଲ ତ ବଢ଼ିଆ। ଆଉ ଟିକେ ହଳଦୀ ଦେ, ଆଉ ଟିକେ ହଳଦୀ ଦେ।
ତମର ମାଛ ମସଲା ଅଛି? ହଉ।
ତାକୁ ଦେ ଗୋଟା ସେ ବାଡ଼େ ଦେ, ତା ଗୋଡ଼ ମିଶା ତା ଦେ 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 ଦେ, ତାକୁ ଦେ ଦେ ଦେ। ଘୁରା ଘୁରା, ସେ ଚିକେନ ଏଟାକୁ ଘୁରା।
ମସଲାଟା ଘାଣ୍ଟିଲ ନାଇଁ ଟିକେ?
ସେ ଦେ, ସେ ଫୁଟୁ ଆଗେ ସେମିତି। ଏଠି ତୋତେ ଡବଲ ଡବଲ ଆଇଟମ୍ କରି ଖୋଇବି, ତୋ କଥାକୁ ଅନେଇବି।
ଯାହା ଖୁଆଇବ ସେଇଭଳିଆ କାମଟା ଭଲସରେ କରିବ। ଫାଲଫାଲିଆ କାମ କରା ମତେ ପସନ୍ଦ ନାହିଁ। ହୁଆ ବା ଇଏ।
ଭାଇ ବନ୍ଧୁମାନେ, ଖାଇ ପିଇ ଦେଇକି ମଣ୍ଟୁ ଛୁରୀ ଆଉ ମ୍ୟୁଜିକ୍ ଦେଲି, ଆପଣମାନେ ଜାଣିପାରୁଥିବେ।
ତ ଆମ ଭାଇ ଯିଏ ନଈରୁ ମାଛ ଆଣନ୍ତି, କ୍ୟାମେରା କୁଆଡ଼େ ଦେଖାଉଛ? ହଁ, ନଈରୁ ମାଛ ଆଣନ୍ତି, ତାଙ୍କର ମାଛ ମସଲା ହେଉଛି ଫେମସ୍।
ପକା ପକା, ହଉ ପକା। ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଆମ୍ବୁଲ ପକେଇଦେବା ମସଲାରେ।
ଆମ୍ବୁଲ ନେଇ ଆ ନା, ଏ ପରେ ପକେଇବୁ। ଦେ, ଇଏ ପାଣି ଆଜି ଟିକେ ଦେଇଦେଲୁ। ଏ କଢ଼େଇରେ ପାଣି ଟିକେ ପୁରେଇ। ହଁ, ହେଇଗଲାଣି, ହେଇଗଲାଣି।
ତ ଫ୍ରେଣ୍ଡ, ମାଛ ତରକାରୀ ପୁରା ଫୁଟିଗଲାଣି। ତ ଏବେ ମାଛ ଗୋଟେ ଗୋଟେ କରି ପକେଇଦେବା ଗୋଟେ ଗୋଟେ। ତ ଫ୍ରେଣ୍ଡ, ମାଛ ପକେଇଲି ମୁଁ, ଆମ୍ବୁଲ ଗୋଟେ ପକେଇଦେବା, ବଢ଼ିଆ ଲାଗେ। ଆଜି ବିଲାତି ନଥିଲା ତ ମୁଁ ଆମ୍ବୁଲ ପକେଇ ଦେଇଛି ତରକାରୀରେ। ତ ଚିକେନ୍ ତରକାରୀ ପୁରା ଆମର ସେ ଉପରେ ଡ୍ରେସିଂ ଟେବୁଲ୍ ଉପରେ ଯାଇ। ହଁ, ତ ଫ୍ରେଣ୍ଡ, ମାଛ ତରକାରୀ ପୁରା ଆମର ପୁରା ରେଡ଼ି ହେଇଗଲାଣି। ତ ମୁଁ ଏଇଟା ସବୁ କ୍ଲିନ୍ କରିଦେଲି, ପୁରା ସଫାସଫି ହେଇଗଲା। ତ ମାଛ ତରକାରୀ ପୁରା ବନ୍ଦ କରିଦେବା ଏଇନା, ପୁରା ଫୁଟିଗଲା ଭଲ ଭାବେ। ତ ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଯାଉଛୁ ଆମର ବଢ଼ା ବଢ଼ି କରି ଖିଆ ପିଆ ହେବ। ତା ଦେହରେ ମୁଁ ମାଆଙ୍କୁ ଟିକେ ପାଣି ଦେଇକିନା।
ଓ ମା!
ଆସ ଆସ, ଖାଇବା।
କଣ?
ହାତ ଧୋଇକିନା ଆସ।
ହାତ କଣ ତରକାରୀ ଏଠି କରି କରି ଆହୁରି ହାତ ଧୋଇବାକୁ ତୁ ମତେ କହୁଛୁ।
मछली जल की रानी है କହୁନ।
ଯାଉ ଟିକେ ଭାତ। ସତେ ନା କଣ?
ମୋ ପୁଅ ପାଇଁ ଖଣ୍ଡେ, ମୋ ପାଇଁ ଖଣ୍ଡେ। ଆସ ବାବୁ।
ବାବୁ, ବସ ଏଠି, କୋଉଥିରେ ହାତ ମାରନା, ତୋ ମାମା ଖୋଇବ।
ସେ ଖାଇବ, ସେ ହାତ ଧୋଇ ଦେଇଛି।
ମଣ୍ଟୁ ଛୁରିଆ ଭାଇ ଆସୁଛନ୍ତି ଆମର ବାଲିଯାତ୍ରା ପଡ଼ିଆ।
ତୁ ଭାତ ଦେଇଛୁ?
ସେ ଆଇଁଷ ତରକାରୀ ଆଉ ଗୋଟେ ଟଙ୍କି ଦେବୁ ନା ଏଇ ଟଙ୍କିରେ ବାଢ଼ି ଦେବୁ?
ହଁ, ସେଇ 10ଟା ଟଙ୍କା।
ଚିକେନ ତରକାରୀଟା ମୋତେ ଟିକେ ଦେଇଦେ। ଓ ବୋପାଲୋ, ସେ କ'ଣ ସଜ ହେଉଛି ଯେ ଭିତରେ ରହିକି, ସଜ ହେଉଛି ଭିତରେ ରହିକି। ଓ ତ ଫ୍ରେଣ୍ଡ, ଇଏ ହେଲା ଦେଖନ୍ତୁ କଷା ହେଲା। କଷା କରିବା ଯଦି ନ ଜାଣିଥିବ, ଏଇପରି କଷାଟି ଏଇପରି କରିବ। ଆଜି ଛଡ଼ା କରାଟା ମୋତେ ଦେଲା ନାହିଁ ରେ।
ମାଗିଲନି।
ଚାଲ, ଏତିକି ମୋର ଜିନ୍ଦାବାଦ। ଖାଇ ପିଇ ଦେଇକି ବଡ଼ାବଡ଼ ପଳେଇ ଯିବା ମଣ୍ଟୁ ଛୁରିଆ ଭାଇଙ୍କି ଦେଖା କରିବାକୁ। ଆମ ସମ୍ବଲପୁର ଭାଇ ଜିନ୍ଦାବାଦ।
ଦିବାନା ଦିବାନା ସୁନ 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 ଦିବାନା ଦିବାନା କଲୁ ମତେ। ଓହୋ, ମାନେ ଆଉ ରହି ବୁବୁରେ। ବସ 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 ବସ, ଖାଅ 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 ଖାଅ। ବାପରେ, ଏମିତି କେମିତି ହେଇଛି? ହଁ ହଁ।
ଖାଲି ଚିକେନ କଷା।
ଏ ତମ ନେଇ ଆଇଲା।
ମିଛ କହନି।
ବାପା ତମକୁ ଦେଇଥିଲି, ସେ ନେଇ ମାଗିବ ନାହିଁ।
ତମେ ବି ମାଗିବନି ଆମକୁ।
ଟଙ୍କା ଅଛି ଛୁଣ୍ଡୁ ନା। Chicken leg piece.
ଆଉ ତାହେଲେ ମୋ ହାତଟା କାଇଁ ଖାଇଦେଲ?
ତୁ ବା କହୁଛୁ ମୁଁ ହାଡ଼ ଖାଇପାରିବିନି। ହଁ।
ତାହେଲେ ଥିଲା କେମିତି? ତାକୁ ଥିଲା କେମିତି?
ତୁ ଖା, ତ ଗପ ନାହିଁ ଦେ, ମୁଁ ଖାଇସାରେ। ଆହା ଆହା।
ଆରେ ଖାଇବ କଣ? ଖାଇବ କଣ?
ଖାଉଛୁ ତ?
ଖାଇବ ଖାଇବ।